ଇଟା ଫ୍ୟାକ୍ଟ୍ରିରେ କଟିଗଲା ହାତ, ମହିଳା ଶ୍ରମିକ ଗୁରୁତର। ତେବେ ଗୁରୁତର ମହିଳାଙ୍କୁ କାମାକ୍ଷାନଗର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ମହିଳା ଜଣକ କଙ୍କଡ଼ାହାଡ଼ ଥାନା ଉର୍ବେଙ୍ଗୀ ଗ୍ରାମର ସୁରୁବାଲି ବାନସିଂହ ଗ୍ରାମର ହୋଇଥିବା ବେଳେ ମହିଳା ଶ୍ରମିକ ଜଣକ ଫ୍ୟାକ୍ଟ୍ରିରେ କାମ କରୁଥିବା ବେଳେ ଅସାବଧାନତା ବଶତଃ ହାତଟି ମେସିନ୍ ଭିତରକୁ ପଶି ଯାଇଥିଲା, ଯାହାଫଳରେ ହାତଟି କଟିଯାଇଥିଲା। କିନ୍ତୁ ଭାଗ୍ୟବଶତଃ ଘଟଣାଟି କାମ କରୁଥିବା ଶ୍ରମିକମାନଙ୍କ ନଜରକୁ ଆସିଥିଲା, ଯାହାଫଳରେ ଶ୍ରମିକମାନେ ତାଙ୍କୁ ଉଦ୍ଧାର କରି କାମାକ୍ଷାନଗର ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ହାତଟି ସମ୍ପୂର୍ଣ୍ଣ ଭାବେ କଟିଯାଇଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ବୋଲି ଶୁଣିବାକୁ ମିଳୁଛି। ତେବେ ତାଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ତେବେ ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ଶ୍ରମିକମାନଙ୍କ ପାଇଁ କୌଣସି ପ୍ରକାରର ସେଫ୍ଟି ସାମଗ୍ରୀ ବ୍ୟବହାର କରାଯାଇନଥିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସେହି ବଡ଼ ଖବର ଉପରେ ନଜର ପକାଇବା। ଇଟା ଫ୍ୟାକ୍ଟ୍ରିରେ କଟିଗଲା ହାତ, ମହିଳା ଶ୍ରମିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତର ମହିଳାଙ୍କୁ କାମାକ୍ଷାନଗର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଯାହା ଖବର ମିଳିଛି। ଗୁରୁତର ମହିଳା ଜଣକ କଙ୍କଡ଼ାହାଡ଼ ଥାନା ଉର୍ବେଙ୍ଗୀ ଗ୍ରାମର ସୁରୁବାଲି ବାନସିଂହ ଗ୍ରାମର ହୋଇଥିବା ବେଳେ ମହିଳା ଶ୍ରମିକ ଜଣକ ଫ୍ୟାକ୍ଟ୍ରିରେ କାମ କରୁଥିବା ବେଳେ ଅସାବଧାନତା ବଶତଃ ହାତଟି ମେସିନ୍ ଭିତରକୁ ପଶି ଯାଇଥିଲା ଏବଂ ଯାହାଫଳରେ ହାତଟି କଟି ଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ଘଟଣାଟି କାମ କରୁଥିବା ଶ୍ରମିକମାନଙ୍କ ନଜରକୁ ଆସିଥିଲା, ଯାହାଫଳରେ ଶ୍ରମିକମାନେ ତାଙ୍କୁ ଉଦ୍ଧାର କରି କାମାକ୍ଷାନଗର ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ହାତଟି ସମ୍ପୂର୍ଣ୍ଣ ଭାବେ କଟିଯାଇଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ବୋଲି ଯାହା ଖବର ଆସିଛି। ତେବେ ତାଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଏହା ସହ ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ଶ୍ରମିକମାନଙ୍କ ପାଇଁ କୌଣସି ପ୍ରକାରର ସେଫ୍ଟି ସାମଗ୍ରୀ ବ୍ୟବହାର କରାଯାଉନଥିବା ମଧ୍ୟ ଅଭିଯୋଗ ହୋଇଛି, ଯାହାଫଳରେ ମହିଳା ଶ୍ରମିକଙ୍କ ହାତ କଟିଥିବା ଜଣାପଡ଼ିଛି।
Bureau report, news SN.